ଭୋଜନ କରନ୍ତୁ ସଖା। ଭୋଜନ ସମୟରେ ଭାବନା କରିବା ଭଲ କଥା ନୁହେଁ ସଖା।
ଭାବନା ମଣିଷର ଅଧୀନ ନୁହେଁ ସଖୀ। ପ୍ରତିଟି କର୍ମ ହିଁ ମଣିଷର ଭାବନାକୁ ପ୍ରେରିତ କରେ।
ଆପଣଙ୍କୁ କଥାରେ କ'ଣ କେହି ପାରେ ସଖା? କିନ୍ତୁ ଆପଣଙ୍କ ଏ ଭାବନାର କାରଣଟା କ'ଣ ମୁଁ ଜାଣିପାରେ କି?
ଦୀର୍ଘ ଦିନରୁ ପାଣ୍ଡବମାନଙ୍କ ସହିତ ମୋର ସମ୍ପର୍କ ହେଲେ ଆଜି ତାଙ୍କଠୁ ଅଲଗା ହେବା କଥା ଭାବିଲା ବେଳକୁ ମୁଁ କହାସ୍ୟ ନ ହେଇ ଉଠୁଛି। ଲାଗୁଛି ସତେ ଯେମିତି କାଲି ସକାଳୁ କୃଷ୍ଣ ଠାରୁ କୃଷ୍ଣ ନୁହେଁ, ଦେହଠାରୁ ଆତ୍ମା ଅଲଗା ହେଇଯିବ।
ହେ ମାୟାବୀ ମାଧବ, ହେ ସଖା, ହେ ପ୍ରାଣପ୍ରିୟ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଭାବପ୍ରବଣ କରନ୍ତୁ। ମୁଁ ମୋ ଲୁହକୁ ରୋକି ପାରିବିନି।
ଦିବ୍ୟ ପ୍ରେମରୁ ଝରୁଥିବା ଅଶ୍ରୁ ଅଶ୍ରୁ ନୁହେଁ ସଖୀ, ତାହା ତ ମୁକ୍ତା, ଅମୂଲ୍ୟ ମୁକ୍ତା। ତାକୁ ଝରିବାକୁ ଦିଅ ସଖୀ, ଝରିବାକୁ ଦିଅ। ଆବେଗକୁ ପ୍ରକାଶ କରିବାରେ ମାନବ ଜନ୍ମର ସାର୍ଥକତା।
ଆପଣଙ୍କ ଆଳାପର ଇନ୍ଦ୍ରଜାଲରେ ମତେ ବାନ୍ଧନ୍ତୁନି ସଖା। ଆଜି ମୋ ହାତରୁ ଏ ଅନ୍ତିମ ଭୋଜନ ଗ୍ରହଣ କରନ୍ତୁ।
ତମକୁ କି ତମ ଭୋଜନକୁ ମୁଁ ଭୁଲି ପାରିବିନି ସଖୀ। ମନେ ଅଛି ତମର? ମନେ ଅଛି ସଖୀ, ଦିନେ ମୁଁ କ୍ଷୁଧାତୁର ହୋଇ ତମକୁ ମୁଠାଏ ଅନ୍ନ ମାଗିଥିଲି?
ମନେ ପକାନ୍ତୁନି ସଖା, ସେ ଭୀଷଣ ପରୀକ୍ଷା। ପାଣ୍ଡବ ପାଞ୍ଚ ଭାଇ, ମାତା କୁନ୍ତି ଆଉ ମୁଁ, ଆମେ ସଭିଏଁ ଭୋଜନ ସାରି ବିଶ୍ରାମ ନେବାକୁ ଯାଉଥିଲୁ। ପାକଶାଳାରେ ଗୋଟିଏ ବି ଅନ୍ନ ନଥିଲା।
କିନ୍ତୁ କ୍ଷୁଧାତୁର ହୋଇ ମୁଁ ସେଦିନ କ'ଣ କହୁଥିଲି ତମର ମନେ ଅଛି ସଖୀ?
କ'ଣ ଯେ ଏବେ କରିବି ସଖା, ମତେ ଏମିତି ପରୀକ୍ଷାରେ ପକେଇଦେଲେ ଯେ।
ଆଉ ବିଳମ୍ବ କରନା ସଖୀ, ମୋ କ୍ଷୁଧା ଯେ ଚରମରେ। ଅର୍ଣ୍ଣମ ଦେହି କୃଷ୍ଣା, ଅର୍ଣ୍ଣମ ଦେହି। ତମେ ଏମିତି କ'ଣ ଚାହିଁଛ କୃଷ୍ଣା? ଜାଣିଛ, ମୁଁ ଗୋପରେ ଥିଲାବେଳେ ମତେ ଠିକ ଏମିତି ଭୋକ ହଉଥିଲା, ଆଉ ମୋ ଭୋକକୁ ବୁଝିପାରି ମା ଯଶୋମତୀ ମତେ ଏତେ କ୍ଷୀର ସର ଖୁଆଉଥିଲେ ଯେ ତାଙ୍କ ହାଣ୍ଡିରୁ ପଛେ କ୍ଷୀର ସର ସରିଯାଉଥିଲା, ହେଲେ ମୋ ଭୋକ ମରୁନଥିଲା। ମତେ ଠିକ ସେମିତି ଭୋକ ହଉଛି ସଖୀ, ଅନ୍ନ ଦିଅ କୃଷ୍ଣା, ମୁଁ ଯେ କ୍ଷୁଧା ଜଳାର ଅସହାୟ।
ଆଉ ପରୀକ୍ଷା ନିଅନ୍ତୁନି ପ୍ରଭୁ। ଆପଣଙ୍କୁ ଭୋଜନ ଦେବାର ସାମର୍ଥ୍ୟ ଆଜି ଏ ହସ୍ତିନା ରାଜବଂଶର ନାହିଁ।
ଦବା ନବାର ସାମର୍ଥ୍ୟ ବସ୍ତୁରୁ ମାପି ହୁଏନି କୃଷ୍ଣା। ଦବା ନବାର ସାମର୍ଥ୍ୟ ମଣିଷର ଶ୍ରଦ୍ଧାରୁ ହିଁ ଜଣାପଡ଼ିଥାଏ।
ଇଏ କେବଳ ମନ ବୁଝିଲା ଭଳି କଥା ପ୍ରଭୁ। ଦୁଃଖୀ ମଣିଷକୁ ପ୍ରେରଣା ଦେବା ପାଇଁ ଇଏ କେବଳ ଶାସ୍ତ୍ର ସଂହିତାର ହିତବାଣୀ ହେଇପାରେ।
ହେଲେ ସତ୍ୟ ନୁହେଁ।
ସତ୍ୟ ଖାଲି ସତ୍ୟ ନୁହେଁ କୃଷ୍ଣା, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଧନ ମାନ ଓ ଆୟୋଜନ ନୁହେଁ, ମଣିଷର ଶ୍ରଦ୍ଧା ହିଁ ସବୁକିଛି।
ବିଶ୍ୱାସ କରି ହେଉନାହିଁ ପ୍ରଭୁ।
ତମେ କ'ଣ ଭୁଲିଗଲ କୃଷ୍ଣା? ଦିନେ ଦୁର୍ଯ୍ୟୋଧନର ସୁବର୍ଣ୍ଣ ଥାଳିର ବ୍ୟଞ୍ଜନକୁ ଛାଡ଼ି ମୁଁ ଧାଇଁ ଯାଇଥିଲି ବିଦୁରର ଶାଗ ଭଜା ଖାଇବା ପାଇଁ।
ବିଦୁରଙ୍କ ନିକଟରେ ଆପଣଙ୍କୁ ଅର୍ପଣ କରିବା ପାଇଁ ସେ ଶାଗ ଟିକକ ତ ଥିଲା, ହେଲେ ମୋ ପାଖରେ ସେତିକି ବି ନାହିଁ ପ୍ରଭୁ।
କିଏ କହିଲା ନାହିଁ? ତମ ଅନାମିକା ଆଙ୍ଗୁଳିରେ ଏବେ ବି ଗୋଟେ ଅନ୍ନ ଲାଗି ରହିଛି।
ଏଇ ଅନ୍ନ ଟିକକ ପାଇଁ? ନାଇଁ ପ୍ରଭୁ, ଇଏ ପାଣ୍ଡବ ପତ୍ନୀର ଉଚ୍ଚିଷ୍ଟ।
ସେ ଗୋଟିଏ ଅନ୍ନ ପାଇଁ ମୁଁ ଏଠିକି ଧାଇଁ ଆସିଛି କୃଷ୍ଣା। କୃଷ୍ଣା, ଆଜି ଖାଇଲା ବେଳେ ତମେ ଚିନ୍ତା କରୁଥିଲ ନା, ମୋ ସଖା ଆଜି ଯଦି ମୋ ପାଖରେ ଥାନ୍ତେ ତେବେ ତାଙ୍କୁ ନିଜ ହାତରେ ଖୁଆଇ ଦେଇଥାନ୍ତେ। ତେବେ ତମ ଇଚ୍ଛା ପୂରଣ କରିବାକୁ ମୁଁ ତମ ପାଖକୁ ଧାଇଁ ଆସିଛି। ଦିଅ କୃଷ୍ଣା, ମୋ ଅନ୍ନ ମତେ ଫେରେଇ ଦିଅ।
ନାଇଁ ପ୍ରଭୁ, ମୁଁ ଏ ପାପ କରିପାରିବିନି।
ତମକୁ ତମ ସଖାରଣ କୃଷ୍ଣା। ଯୋଉ ମୁହୂର୍ତ୍ତରୁ ତମେ ମୋ କଥା ଚିନ୍ତା କରିଛ, ସେତେବେଳଠୁ ଏ ଅନ୍ନ ଆଉ ଅନ୍ନ ହିଁ ନାହିଁ କୃଷ୍ଣା, ଏ ପରା ମହାପ୍ରସାଦ ପାଲଟି ଯାଇଛି। ଦିଅ କୃଷ୍ଣା, ଦିଅ।
ଜଣେ ଅମାପ ଜଳ, ଜଣେ ଅସରା ତୃଷ୍ଣା, ଜଣେ ଅମାପ ଜଳ, ଜଣେ ଅସରା ତୃଷ୍ଣା, ଜଣେ ସୁଖର ସିନ୍ଧୁ, ଜଣେ ଦୁଃଖର ବନ୍ୟା, ଜଣେ ନନ୍ଦର ସୁତ, ଜଣେ ଚକ୍ଷର କନ୍ୟା, ଜଣେ ନନ୍ଦର ସୁତ, ଜଣେ ଚକ୍ଷର କନ୍ୟା, ଜଣେ କୃଷ୍ଣ, ଜଣେ କୃଷ୍ଣ, ଜଣେ କୃଷ୍ଣ, ଜଣେ କୃଷ୍ଣ, ଜଣେ କୃଷ୍ଣ, ଜଣେ କୃଷ୍ଣ।
କାନ୍ଦନି ସଖୀ, ମିଳନ ବିରହ, ସୁଖ ଦୁଃଖ ଏସବୁ ତ ସଂସାରର ନିୟତି।
ଯଦି ବିରହ ସତ୍ୟ, ତାହେଲେ ମିଳନରେ ଲୀଳା କାହିଁକି ପ୍ରଭୁ? ଯଦି ଦୁଃଖ ସତ୍ୟ, ତାହେଲେ ସୁଖରେ ଆସରର ଅଭିନୟ କାହିଁକି ପ୍ରଭୁ, କାହିଁକି?
ଉଦୟ ଥିଲେ ଅସ୍ତ ଥାଏ ସଖୀ, ଆରମ୍ଭ ଥିଲେ ଶେଷ। ପାଣ୍ଡବମାନଙ୍କ ପ୍ରତି ମୁଁ ମୋର କର୍ତ୍ତବ୍ୟ ଶେଷ କରିସାରିଛି। ମୋ ମାନବ ଲୀଳାର ସମସ୍ତ କର୍ତ୍ତବ୍ୟ ମୋତେ ପାଳନ କରିବାକୁ ପଡ଼ିବ। କାଲି ସକାଳୁ ମୋର ବିଦାୟର ପର୍ବ।
ତମ ସହ ମୋର ଅନ୍ତିମ ଲୀଳାକୁ ସ୍ମରଣ କର କୃଷ୍ଣା।
ମୋର ଆଉ ନିଜର ବୋଲି କଣ ଅଛି ପ୍ରଭୁ? ନିଜର ବୋଲି ଯୋଉ ମନ ଟିକକ ଥିଲା, ତାକୁ ତ କେବେଠୁ ମୁଁ ଆପଣଙ୍କୁ ଅର୍ପଣ କରିଦେଇଛି।
ସେଇଥିପାଇଁ ତ କହୁଛି, ଯଦି ସେ ମନ ମୋର, ତେବେ ସେ ମନର ଶ୍ରଦ୍ଧା ତ ମୋର। ସେଦିନ ଭଳି ତମେ କ'ଣ ତମ ନିଜ ହାତରେ ମତେ ଖୁଆଇ ଦବନି କୃଷ୍ଣା?